ମହାପ୍ରଭୁ ରଥ ନିର୍ମାଣରେ ଲାଗିଛନ୍ତି ରଥ ନିର୍ମାଣକାରୀ ସେବକ। ତିନି ରଥକୁ ତୃତୀୟ ଭୂଇଁ ଉଠି ମଝି ଭୂଇଁ ଉପରେ ସଂଯୋଗ ହେବା ସହ ଦର୍ପଦଳନ ରଥର ଆଗ ଆଣି, ପଛ ଆଣି ଏବଂ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଆଗ ଆଣି ଢମକ ପଡ଼ି କଣ୍ଟା ବାଡ଼ିଆ ଶେଷ ହୋଇଛି। ତିନି ରଥ ଚାଳିରେ ପୋଟଳ ନିର୍ମାଣ କାର୍ଯ୍ୟ ମହାରଣା ସେବକଙ୍କ ଦ୍ୱାରା ଆରମ୍ଭ ହୋଇ ନିର୍ମାଣ କାର୍ଯ୍ୟ ଶେଷ ବେଳକୁ ବଡ଼ ଧରା ବା ବଡ଼ ଛତା ପୋଟଳକୁ ମିଶାଇ ଛଅ ଛଅଟି ଲେଖାଏଁ ପୋଟଳ ନିର୍ମାଣ ଶେଷ ହୋଇଛି। ପ୍ରଥମ ବଡ଼ଧରା ପୋଟଳ ରଥରେ ସେଟିଂ ପାଇଁ ତିନି ରଥର ତୃତୀୟ ଭୂଇଁ ଉପରେ ଚାରୋଟି ଲେଖାଏଁ ପୋଟଳ ଖମ୍ବି ଏବଂ ଦୁଇଟି ଲେଖାଏଁ ଶ୍ରେଣୀ ସେଟିଙ୍ଗା ହୋଇଛି। 13 ପରସ୍ତ ବିଶିଷ୍ଟ ଏହି ପୋଟଳ ରଥର ଶେଷ ଭୂଇଁ ଉପରୁ ନିର୍ମାଣ ହୋଇଥାଏ। ଏହାର ଗଠନ ଶୈଳୀ ଶ୍ରୀମନ୍ଦିର ଶୀର୍ଷଭାଗ ଅଂଶ ପରି ଦୃଶ୍ୟମାନ ହୁଏ। ତିନି ରଥର ପ୍ରଥମ ଭୂଇଁରେ କନକମୁଣ୍ଡି ବସିବା ପାଇଁ ଖୋଦେଇ ତଥା ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୂଳ କଇଁଚି ବା ଚାରିନାହାକା କଇଁଚି ପଡ଼ିବା ପାଇଁ 16 ଫୁଟର ଚାରିଗୋଟି ଲେଖାଏଁ କଇଁଚି କାଠରେ ବିନ୍ଧ ତଥା କାପ ନିର୍ମାଣ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର ଚାରପରିଛାରେ ପଦ୍ମଡାଳି ଲତା ଖୋଦେଇ କାର୍ଯ୍ୟ ଶେଷ କରିବା ପରେ ମହାରଣା ସେବକ, ଓଝା ସେବକ ଏବଂ ଭୋଇ ସେବକଙ୍କ ସହାୟତାରେ ତିନି ରଥ ସମ୍ମୁଖ ଭାଗଦଣ୍ଡା ମୁହଁଟାରେ ସେଟିଂ ହୋଇଥିବା ସାଲ ଗୁଜରେ କଣ୍ଟା ବାଡ଼େଇ ସେଟିଂ କରାଯାଇଛି। ରୂପକାର ସେବକମାନେ ତିନି ରଥର ଚାରିପାଖରେ ଖୋଦେଇ କାର୍ଯ୍ୟ ଶେଷ କରି ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଜାରି ରଖିଛନ୍ତି। ଚିତ୍ରକାର ସେବକାରୀମାନେ ତିନି ରଥର ପାର୍ଶ୍ୱଦେବ ଦେବୀଙ୍କ ରଙ୍ଗ କାର୍ଯ୍ୟ ଜାରି ରଖିବା ସହ ତିନି ରଥ ବାହ୍ୟ ଅଂଶଗୁଡ଼ିକର ରଙ୍ଗ ପାଇଁ ଚକ, ଗୁଜ, ଦଣ୍ଡା ଇତ୍ୟାଦିରେ ପ୍ରାଇମର ଦେବା ଆରମ୍ଭ କରିଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ବାଗିଆ କଣ୍ଟା, ଗୋଡ଼ି ସାଲ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। Bureau report, Sony Odia.